ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସନ୍ଧ୍ୟା ପଦ୍ୟଟିକୁ ପଢ଼ିବା। ତେବେ ପିଲାମାନେ, ଚାଲ ଆରମ୍ଭ କରିବା। ପ୍ରଥମେ ପିଲାମାନେ, ଆମେ ପଦ୍ୟଟିକୁ ଆବୃତ୍ତି କରିବା, ତାପରେ ଭଲ ଭାବରେ ତାହାକୁ ବୁଝିବା। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବି ଦେଇ ଯେଝା ବାସେ କରନ୍ତି ଗଗନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଏ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମେ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ, ପଦ୍ୟଟିକୁ ତ ଆମେ ଆବୃତ୍ତି କଲେ। ଏହି ପଦ୍ୟଟିର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ତାଙ୍କୁ ଭକ୍ତକବିର ଉପାଧି ଦିଆଯାଇଥିଲା। ତେଣୁ ତାଙ୍କ ନାମ ପୂର୍ବରୁ ଭକ୍ତକବି ମଧୁସୂଦନ ରାଓ ବୋଲି ଲେଖାଯାଏ। ସେ 1853 ମସିହା ଓଡ଼ିଶାର ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ 1912 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ସେ ଜଣେ ଓଡ଼ିଆ କବି, ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧା ଓ ଓଡ଼ିଆ ଭାଷାର ପ୍ରଥମ ବର୍ଣ୍ଣବୋଧ ମଧୁବର୍ଣ୍ଣବୋଧର ପ୍ରଣେତା। ସେ ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, କବି, ସାହିତ୍ୟିକ, ପଣ୍ଡିତ, ସୁସଂଗଠକ ଓ ସମାଜ ସଂସ୍କାରକ। ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେ କଟକରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ତେବେ ପିଲାମାନେ, କବିଙ୍କ ପରିଚୟ ତ ପାଇଲ। ଏବେ ଆସ ଆମେ ଏଇ ପଦ୍ୟଟିର ଗୋଟେ ଗୋଟେ ପଦ ପଢ଼ିବା ଆଉ ଭଲ ଭାବରେ ବୁଝିବା। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଏଠି ଦିନମଣି ହେଉଛନ୍ତି ସୂର୍ଯ୍ୟ, ରଜନୀ ହେଉଛି ରାତି। ଲେଖା ହେଇଛି ଉପରେ ଦିନମଣି। ଦିନମଣି ହେଲା ଶେଷ, ମାନେ ସୂର୍ଯ୍ୟ ଅସ୍ତ ହେଲେ ଆଉ ସେତେବେଳେ ଦିନର ମଧ୍ୟ ଶେଷ ହୋଇଯାଇଥାଏ। ଦିନ ଉଜ୍ଜ୍ୱଳତା ମଧ୍ୟ ଆଉ ରହେ ନାହିଁ। ସେତେବେଳେ ରାତି କଳା ବେଶ ପରିଧାନ କରି ଆସିଥାଏ, ମାନେ ରାତି ହୋଇ ଆସିଥାଏ। ରାତିର କଳ ଅନ୍ଧକାର ବେଶ ପଡ଼ି ଆସିଥାଏ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଯେତେବେଳେ ସନ୍ଧ୍ୟା ହୁଏ, ପକ୍ଷୀମାନେ ମଧ୍ୟ ଜାଣି ପକାନ୍ତି ଯେ ରାତି ହେବାକୁ ଯାଉଛି। ରାତି ହେବା ପୂର୍ବରୁ ସେମାନେ ମଧ୍ୟ ରାବ ଦେଇ ନିଜ ନିଜ ବସାକୁ ସବୁ ଫେରିଯାଆନ୍ତି।
ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁରି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଏହି ସମୟରେ ସନ୍ଧ୍ୟା ଯେତେବେଳେ ପଳେଇ ଆସେ, ଗାଈମାନେ ଗାଁ ଦାଣ୍ଡରେ ଧୂଳି ଉଡ଼ାଇ ହମ୍ବା ହମ୍ବା ରଡ଼ି ଦେଇ ଗୋଠରୁ ଘରକୁ ପଳେଇ ଆସନ୍ତି। ସକାଳ ହେଲେ ଗାଈମାନେ ଗୋଠକୁ ଯାଆନ୍ତି ଓ ସନ୍ଧ୍ୟା ହେଲେ ଘରକୁ ଚାଲି ଆସନ୍ତି। ଚାଷୀ ହଳ କାମ ସାରି ମହା ଆନନ୍ଦରେ ବା ଖୁସିରେ ଗୀତ ଗାଇ ଗାଇ ଘରକୁ ଫେରି ଆସନ୍ତି ବୋଲି କବି ରଚନା କରିଛନ୍ତି। ଏବେ ଚାଲ ତୃତୀୟ ପଦଟିକୁ ପଢ଼ିବା। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। କ'ଣ କହିଲେ କବି ଏଠାରେ? ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ମାନେ ଦେଖୁ ଦେଖୁ ରାତିଟା ଆକାଶଟା ପୁରା ଅନ୍ଧକାରରେ ପରିଣତ ହୋଇଗଲାଣି। ଯେଉଁ ଆକାଶରେ ଉଜ୍ଜଳ ହୋଇ ପୁରା ସଂସାରକୁ ଆଲୋକିତ ହେଉଥିଲା, ଦେଖୁ ଦେଖୁ ସନ୍ଧ୍ୟା ଆସୁ ଆସୁ ଅନ୍ଧକାର ମାଡ଼ି ଚାଲେ। ଆଉ ପର୍ବତରୁ ପର୍ବତ, ଜଳ, ସ୍ଥଳ, ବଣ ଜଙ୍ଗଲ ସବୁ ଗୁଡ଼ାକ ଅନ୍ଧକାର ଦେଖାଯାଏ, ସବୁଆଡ଼େ ଅନ୍ଧାର ଦେଖାଯାଏ। ଏହି ସମୟରେ ଆକାଶରେ କୋଟି କୋଟି ତାରାମାନେ ସବୁ ମୋତିମାଣିକ ପରି ଝଲନ୍ତି। ସେଇ ଯେଉଁ ଛୋଟିଆ ଛୋଟିଆ ତାରକାର ଆଲୋକ ହିଁ ଆମେ ସେତିକି ହିଁ ଆକାଶରେ ଦେଖିପାରିବା, କିନ୍ତୁ ଆଉ କୌଣସି ଆଲୋକ ଆମେ ଦେଖିପାରିବା ନାହିଁ। ଗୋଟିଏ ଚନ୍ଦ୍ରମାର ଆଉ ଛୋଟ ଛୋଟ ତାରାମାନଙ୍କର ଆଲୋକିତ ଆକାଶରେ ସନ୍ଧ୍ୟା ସମୟରେ ଦେଖାଯାଏ। ଏବେ ଚତୁର୍ଥ ପଙ୍କ୍ତିଟିକୁ ପଢ଼ିବା। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମେ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଦିନ ସମୟରେ ଗହଳ ଚହଳ ସବୁ ଭାଙ୍ଗି ଯାଇଛି, କାରଣ ସନ୍ଧ୍ୟା ଆସିଯାଇଛି। ଲୋକମାନେ ଅନେକ କଠୋର ପରିଶ୍ରମ ଦିନସାରା କରିଥାନ୍ତି ଓ ସନ୍ଧ୍ୟା ଆସିଲା ପରେ ସେ ନିଜେ ବିଶ୍ରାମ ନେବାକୁ ଚେଷ୍ଟା କରନ୍ତି। କୋଳାହଳ ଜନଜୀବନର ନୀରବତା ଆସିଯାଇଥାଏ। ପରିଶ୍ରମ କରି ଶେଷରେ ଲୋକମାନେ ନିଜ ନିଜ ଘରେ ବିଶ୍ରାମ କରି ନିଦ୍ରା ନେବାକୁ ଚେଷ୍ଟା କରନ୍ତି। ଧୀରେ ଧୀରେ ନିଦ ଆସିଯାଇଥାଏ ଏବଂ ସମସ୍ତେ ନିଜ ନିଜ ଘରେ ଆଖି ବନ୍ଦ କରି ଶୋଇପଡ଼ନ୍ତି ବୋଲି କବି ଏଠାରେ ରଚନା କରିଛନ୍ତି। ଏତେ ସୁନ୍ଦର ଭାବରେ ପଦ୍ୟଟିକୁ ଲେଖା ହେଇଛି। ପିଲାମାନେ, ତୁମେ ଏହାକୁ ଭଲ ଭାବରେ ମୁଖସ୍ଥ କର ଆଉ ପ୍ରତିଟି ପଙ୍କ୍ତିର ଅର୍ଥ ବୁଝିବ, ମାନେ ଏ ଗୀତଟି ତୁମକୁ କେତେ ମଧୁର, କେତେ ଭଲ ଲାଗିବ ତୁମେ ଜାଣିପାରିବ। ଆଶା କରୁଛି ପଦ୍ୟଟି ତୁମକୁ ଭଲ ଲାଗିଥିବ।